ନମସ୍କାର, ମୋ ୟୁଟ୍ୟୁବ ଚ୍ୟାନେଲକୁ ପିଲେ ତମ ସମସ୍ତଙ୍କୁ ସ୍ୱାଗତ ବା ମୋର ସମସ୍ତ ଭିଉଅର ମାନଙ୍କୁ ମୋ ତରଫରୁ welcome. ଆଜିର ଭିଡ଼ିଓଟି ରାଇଟିଂ ସ୍କିଲ୍ ଉପରେ ନେଇକିରି। ଓକେ, ସୋ ଯେମିତିକି ପୋଷ୍ଟରରେ ପିଲେ ତମେ ଦେଖୁଥିବ, ପୋଷ୍ଟରରେ ବା ଆଜିର ଡିସ୍କସନର ପଏଣ୍ଟ ହେଉଛି ଆମ ପିଲାଙ୍କର ରାଇଟିଂ ସ୍କିଲ୍ କାହିଁ ଡେଭଲପ ହଉନି। Okay, but exactly writing skill କେମିତି ଡେଭଲପ ହବ ସେ ବିଷୟରେ ମୁଁ ତମମାନଙ୍କୁ ନେକ୍ସଟ ହୁଏତ କେବେ କହିବି କି। ବଟ୍ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୋ ପାଇଁ ଲାଗୁଛି ଏଇଆ, କାହିଁକିନା ବୋଧ ହୁଏ ହଉନି ଜିନିଷଟା ଜାଣିଲେ ଆମେ ହୁଏତ ସେ ବାରିୟର୍ସ ଗୁଡାକୁ ହଟେଇ ଦେଇପାରିବା, ଯୋଉଗୁଡା କି ହୁଏତ ଆମେ ଅନନୋଇଙ୍ଗଲି ବେଶୀ ନୁହେଁ, ଅନନୋଇଙ୍ଗଲି ବେଶୀ ଆଉ ଆମ ନିଜ ଇଗୋ ଏବଂ ଟ୍ରାଡିସନାଲ ଆଟିଚ୍ୟୁଡ ଯୋଗୁଁ ପିଲାଙ୍କ ସାମ୍ନାରେ ଥୋଇ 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 ଚାଲିଛେ। ହେଲା, ବେସିକ୍ସ ଉପରେ କାମ ନ କରିକିରି ପୁରା ସ୍ୱପ୍ନ ଦେଖି ଦେଖି ଚାଲିଛେ, ପିଲା ଚେତନ ଭଗତ, ଗାବ୍ରିଏଲ ଗାର୍ସିଆ ମାର୍କେଜ ହେଇଯିବ। ହେଲା, ସୋ ସେଇ ପଏଣ୍ଟସ ଉପରେ ବା ସେଇ ଗୁଡାକ ଜିନିଷ ଗୁଡାକ ଉପରେ ମୋର ଆଜି ଫୋକସ ବେଶୀ ଏବଂ ପର୍ଟିକୁଲାର କଲେ ଗୋଟିଏ ଶବ୍ଦ ଉପରେ ଆଜି ବେଶୀ ଫୋକସ। ଓକେ, ଆଉ ରାଇଟିଂ ସ୍କିଲ୍ କେମିତି ଡେଭଲପ ହବ ସେ ବିଷୟରେ, ସେ ବାବଦରେ ଆମେ ଆ ପରେ ଭିଡିଓରେ କେବେ ଆଲୋଚନା କରିବା। ଓକେ, ସୋ ଆମ ପିଲାଙ୍କ ରାଇଟିଂ ସ୍କିଲ୍ କାହିଁ ଡେଭଲପ ହଉନି, ଏଇଠି ତମମାନଙ୍କୁ ଆଗେ ଗୋଟେ ସ୍ନାପ ଦେଖଉଛି। ସ୍ନାପଟାକୁ ତମମାନେ ଆଗେ ଟିକେ ଦେଖ। ଏବେ ଯୋଉ ସ୍ନାପଟା ଦେଖିଲ, ସେ ସ୍ନାପରେ ମୁଁ କଣ କରୁଛି, ଗୋଟେ ପିଲାକୁ କଣ କରୁଛି, ଗୋଟେ ଦେଇଛି ଗୋଟେ ଲାଇକ୍ ଗୋଟେ କଣ ଟପିକ ବିଷୟ ଲେଖିବା ପାଇଁ। ସେ ବିଷୟଟା ହଉଛି ଏ ବ୍ୟୁଟିଫୁଲ ମର୍ଣ୍ଣିଂ ବା ଡେସ୍କ୍ରାଇବ ଏ ବ୍ୟୁଟିଫୁଲ ମର୍ଣ୍ଣିଂ। ମୁଁ ତା କତିରେ ବସିଲି, ସେକୁ ମୁଁ ଦେଲି ଗୋଟେ ଟପିକ ଲେଖିବା ପାଇଁ। ଟପିକଟା ହଉଛି a describe a beautiful morning. Okay, ସେ ପିଲା କଣ କଲା, ହେଡିଂ ଲେଖିଲା, ସାଙ୍ଗେ ସାଙ୍ଗେ କଣ କଲା, ଲେଖିବା ଷ୍ଟାର୍ଟ କରିଦେଲା। ପ୍ରୋବ୍ଲେମ ଏଇଠି ପିଲେ, ପ୍ରୋବ୍ଲେମ ଏଇଠି। ରାଇଟିଂ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାର ପଛର ବ୍ୟାକିଂଟା ହଉଛି କଣ ନା ଥଟ୍ ପ୍ରୋସେସ। ଆମେ ସମସ୍ତେ ବଢିଆ ଭାବରେ ଜାଣିଛେ ଆଜିକା ଡେଟ୍ରେ we all are scientific in nature. ଯଦି ହେଇନ ଶୀଘ୍ର ହେଇଯାଅ। ଆଜିକା ଡେଟ୍ରେ ଆମେ ପୁରା ଜାଣିଛେ ଆମର ନର୍ଭସ ସିଷ୍ଟମ ଆମର ସମସ୍ତ ଜିନିଷକୁ କଣ କରୁଛି ନା ପରିଚାଳିତ କରୁଛି। ସୋ ଯୋଉ ଜିନିଷ ବି ଆମେ କହୁଛେ ବା କରୁଛେ, ବୋଧ ହୁଏ ତାର ବ୍ୟାକଏଣ୍ଡରେ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ହଉଛି ଥଟ୍। ଯେତେବେଳେ ଆମେ କୌଣସି ଜିନିଷ ପିଲାକୁ ଦଉଛେ ଲେଖିବା ପାଇଁ, ପିଲା ହୁଅନ୍ତୁ ବା ବହୁତ ବଡ ମଧ୍ୟ ହୁଅନ୍ତୁ, ଅଲ୍ ଅଫ୍ ଏ ସଡନ ଆମେ ଏମିତି ପ୍ୟାଟର୍ନରେ ପଡିଛେ ଲାଷ୍ଟ 60, 70, 80 ବର୍ଷ ଭିତରେ ଯେ ରାଇଟିଂ ଆମକୁ ଗୋଟେ କିଛି ଦିଆହଲା ମାନେ ମୁଁ ଯେମିତି ଦୁନିଆର ସର୍ବଶ୍ରେଷ୍ଠ ରାଇଟର, ଉଠେଇଲି କଲମ, ଲେଖିଲି। ହେଲା, ପ୍ରୋବ୍ଲେମ ଏଇ ଗୋଟିକ ଆଉ ସବୁଠୁ ବଡ ପ୍ରୋବ୍ଲେମ ଏଇଟା ରହୁଛି। ହେଲା, କାହିଁକିନା ଆମେ କେବେ ବି ହେଲେ ତା ପଛ ପାର୍ଟଟା କରୁନାହେଁ, that is called drafting. ବା ଡ୍ରାଫ୍ଟିଂ ଆଉ ଟିକେ ପଛକୁ ଗଲେ that is called thinking or imagination. ପାର୍ଟଟା ଉପରେ କେବେ ଗୁରୁତ୍ୱ ଦଉନେ। ମୁଁ ପିଲାଟାକୁ ଦେଲି ଗୋଟେ ସୁନ୍ଦର ସକାଳକୁ ବର୍ଣ୍ଣନା କରିକି କିଛି ଜିନିଷ ଲେଖ। ପିଲା ଗୋଟେ ମିନିଟ ମଧ୍ୟ ଭାବିଲାନି ଯେ ମୁଁ କଣ ଲେଖିବି, ସିଧା ରାଇଟିଂ ଷ୍ଟାର୍ଟ କରିଦେଲା। ଏବଂ ଏଇଟା କେବଳ ପିଲାମାନଙ୍କର ଭୁଲ ନୁହଁ, ବହୁତ ଲୋକ ଆମେ ଆ ଭିତରେ ଅଛେ, ବହୁତ ଲୋକ ବାପା ମାଠୁ ଆରମ୍ଭ କରିକି ଶିକ୍ଷକ ମାନଙ୍କ ଭିତରେ ବହୁତ ଲୋକ ଆମେ ଏମିତି ଅଛେ, ଆମେ ପିଲାଟାକୁ ବେସିକ ଶିଖଉନି। ରାଇଟିଂ ର ବେସିକ କୌଣସି ପରିସ୍ଥିତିରେ ବି ରାଇଟିଂ ନୁହଁ, ରାଇଟିଂ ର ବେସିକ୍ସ ହଉଛି ଇମାଜିନେସନ। ଏବଂ ତମେ ଯଦି ପିଲା ଇଣ୍ଟରେଷ୍ଟିଂଲି ଚିନ୍ତା କରିକି ଦେଖିବ, ଦୁନିଆର ସମସ୍ତ ପ୍ରକାର ଡିସ୍କଭରିଜ, ଇନଭେନସନ୍ସ, ସାଇଣ୍ଟିଫିକ ହଉ, ଲିଟରାରୀ ହଉ, ସେ ସବୁ ଯାକ ବୋଧ ହୁଏ ତାର ମଦର ହଉଛି ଇମାଜିନେସନ। ତମେ କହିବ, ହଁ, ଦୁନିଆର ସବୁ ଯାକ ସାଇଣ୍ଟିଫିକ ଡିସ୍କଭରି ଆଉ ଇନଭେନସନ ର ମଦର ହଉଛି imagination. Yes, it's true, absolutely true. ମୁଁ ତମକୁ ଗୋଟେ ଏକ୍ସାମ୍ପଲ କହୁଛି। ଆଜିକି 30 ବର୍ଷ ତଳେ, 40 ବର୍ଷ ତଳେ ଯେତେବେଳେ ମୋବାଇଲ ଫୋନଟା ଛୋଟିଆଟା ଥିଲା ବା 20 ବର୍ଷ ତଳେ ଯେତେବେଳେ ମୋବାଇଲଟା ଫିଚର ଫୋନ ଆମେ ଥିଲା, ହେଲା, ସେତେବେଳେ କେହି ଜଣେ ଲୋକ ହୁଏତ ଏ ଜିନିଷକୁ ଇମାଜିନ କଲା ଯେ କାଶ ଏ ମୋବାଇଲ ଟିକେ ମୁହଁ ଦେଖାଯାଆନ୍ତାନି କି, ଆଜି ଦେଖାଯାଉଛି। ହେଲା, ହୁଏତ କେହି ଲୋକ ବସିଥିଲା ସମୟରେ ଭାବିଲା ମୁଁ ଟିକେ ପକ୍ଷୀ ଭଳିଆ ଉଡନ୍ତିନି, ଆଜି ମଣିଷ ଉଡୁଛି। ତାହେଲେ ଆଜି ସାଇନ୍ସ ଯାହା ଆମକୁ କରିକି ଦେଖେଇଛି ନା, ସେ ସବୁ ଯାକ ଜିନିଷ କୋଉଠି ନା କୋଉଠି ଗୋଟେ ଲୋକର ଇମାଜିନେସନ ଷ୍ଟାର୍ଟ ହେଇଛି, ଯୋଉ ଇମାଜିନେସନଟାକୁ ସେଇ ସମୟରେ ପାଗଳାମି, ବାଚଳାମି, ମୂର୍ଖାମି ବୋଲିକିରି ଲୋକ କହିଛନ୍ତି। କିନ୍ତୁ ପରେ ସବୁ ଜିନିଷ ଆସିକିରି ପ୍ରମାଣ ହେଇକିରି ଆଜି ଏଭଳିଆ ଜିନିଷ ମାନେ ଦୁନିଆରେ ଆମେ ପହଞ୍ଚିଛେ। ହେଲା, ତେଣୁକରି ଇମାଜିନ କରିବାଟା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଆକ୍ଚୁଆଲି ମୁଁ କଣ ଲେଖିବି। ଯଦି ଗୋଟେ ପିଲାକୁ ଆମେ 2 ମିନିଟ ଟାଇମ ଦବା ଯେ ଗୋଟେ କାମ କର, ମୁଁ ତୋତେ ଟପିକ ଗୋଟେ ଦେଲି, ସେ ଟପିକ ବିଷୟରେ ତୁ କଣ କର, ଆଗେ ଇମାଜିନ କର, ଆଗେ ଭାବେ ଯେ ହଁ ମୁଁ ଏଇଆ ଲେଖିବି, ଏଇ ଜିନିଷ ଲେଖିବି। ହେଲା, ଏବଂ ତାପର ଷ୍ଟେପଟା ହଉଛି ଡ୍ରାଫ୍ଟିଂ। ତୋତେ ଯାହା ଲାଗୁଛି ଯେ ହଁ ମୁଁ ଏଇ ବିଷୟରେ ଲେଖିବି ବୋଲିକିରି, just go on making a tips, ମୁଁ ଯୋଉ ସ୍ନାପ ତମମାନଙ୍କୁ ପିଲା ଦେଖେଇଲି, ତା ଦେହରେ ଦେଖିବ ମୁଁ ଗୋଟେ ପିଲାକୁ ଦେଖେଇ କରିକି ଦେଖେଇଛି ଗୋଟେ ବ୍ୟୁଟିଫୁଲ ମର୍ଣ୍ଣିଂ ର ଡ୍ରାଫ୍ଟିଂ କେମିତି କରିବା। ହେଲା, ତା ମନକୁ ଯାହା ଆସୁଛି, ମୁଁ ଶିକ୍ଷକ 20 ବର୍ଷ, 22 ବର୍ଷ, 25 ବର୍ଷ ହେଲାଣି ପାଠ ପଢେଇଲିଣି, ହୁଏତ ମନକୁ ଫଟାଫଟ ଆସି ଯାଇପାରିଲା। କିନ୍ତୁ ଗୋଟେ ପିଲାଟା ତାକୁ ଆସୁନାହିଁ, ସେ କିଛି ତ ଲେଖିବ ନା। ପ୍ରଥମ ଥର ଫେଲ୍ ମାରିବ, ପ୍ରଥମ ଥର ମୁଁ କରେଇଦେବି, ସେକେଣ୍ଡ ଟାଇମ୍ ଦେବି, ସେକେଣ୍ଡ ଟାଇମ୍ କରେଇଦେବି, third time, fourth time, fifth time ବେଳକୁ ତ କିଛି ଲେଖିବ ନା। ବୁଝିହଉଛି? ତେଣୁକରି ତମେ ପିଲେ ଗୋଟେ କାମ କର, ଆଗେ ଚିନ୍ତା କର, କଣ ଚିନ୍ତା କରୁଛ। ହଠାତ୍ କରି ତାକୁ ପେନସିଲରେ ବା ଯୋଉ ଆମର ରାଇଟିଂ ମାନେ ଫାଇନାଲ ଆଡକୁ ନ ଯାଇକିରି ତାକୁ ଡ୍ରାଫ୍ଟିଂ କରିବାକୁ ଚେଷ୍ଟା କର। ହଁ, ଏଇ ଜିନିଷ ଗୁଡାକ ଉପରେ ମୁଁ ଟିକେ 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 ଲେଖିବି। ତାପରେ କଣ ହବ ନା, ସିଧା ସଳଖ ଭାବରେ ଯାହା ତମେ ଚିନ୍ତା କରିକିରି ବା ତମ ଇମାଜିନେସନ ରୁ ବାହାରିଥିବା ଶବ୍ଦ ହେଲା, ଜିନିଷ ହେଲା, ତମେ ଡ୍ରାଫ୍ଟିଂ କରିକି ରଖିଦବ। ତମେ କଣ କରିବ ନା, ଏକ୍ଜାକ୍ଟଲି ସେଇ ଜିନିଷ ଉପରେ କନସେନ୍ଟ୍ରେଟ କରିକି ତାପରେ ତମେ ତମ ରାଇଟିଂ ସ୍କିଲକୁ ଆଗକୁ ନବ ବା ରାଇଟିଂକୁ ବେସ୍ କରିବ। ୟା ଦ୍ୱାରା ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ମଧ୍ୟ କଥା ମଧ୍ୟ ହଉଛି, ଯେତେବେଳେ ତମେ ନଣ୍ଡା ନଣ୍ଡା ଭାବରେ କୌଣସି ଗୋଟେ ଜିନିଷ ବିଷୟରେ ଭାବିବାକୁ ଚେଷ୍ଟା କରୁଛ, suppose take for example a beautiful morning, ସେତେବେଳେ ତମ ମୁଣ୍ଡ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଧାଉଁନି। ସେତେବେଳେ ତମ ମୁଣ୍ଡ କଣ କରୁଛି? ପୁରା ୱାଇଲ୍ଡ ୱେଷ୍ଟ ଅଫ ଆମେରିକା ଭଳିଆ ଗୋଟେ ବଡ ଜିନିଷ ଆଡକୁ ଧାଇଁଛି। ତମେ ଆଟ୍ ଏ ଟାଇମ୍ ଟୋଟାଲ ମର୍ଣ୍ଣିଂଟା ବିଷୟରେ ଭାବୁଛ, ହେଲା। କିନ୍ତୁ ଯେତେବେଳେ ତମେ ଡ୍ରାଫ୍ଟିଂ କରିଦବ ନା, ସେତେବେଳେ କଣ ହବ? ତମେ ପଏଣ୍ଟସରେ କ୍ୟାଟେଗୋରାଇଜ କରିଦେଲ ଯେ ମର୍ଣ୍ଣିଂ କଣ ହେଲା। ସପୋଜ ଟେକ୍ ଫର ଏକ୍ସାମ୍ପଲ, ମୁଁ ଯୋଉ ଡ୍ରାଫ୍ଟିଂ କରିଛି, ସେ ଡ୍ରାଫ୍ଟିଂ ରେ ମୁଁ କହୁଛି ଯେ natural scene at the time of 6 PM, 6 AM or 7 AM ବା 5 AM, 5ଟା 6ଟା ବେଳେ କଣ ନ୍ୟାଚୁରାଲ ସିନ୍ସ ଅଛି, ନ୍ୟାଚୁରାଲ ଆକ୍ଟିଭିଟିଜ ହଉଛି, ବାର୍ଡସ ମାନେ କଣ କରନ୍ତି, ପିପୁଲ କଣ କରନ୍ତି। ଆ ଦ୍ୱାରା ତମେ ଦେଖିବ ଗୋଟେ ଗୋଟେ ଡ୍ରାଫ୍ଟିଂ ରେ ବା ଗୋଟେ ଗୋଟେ ପଏଣ୍ଟସରେ ନା, ତମ ମୁଣ୍ଡ କେବଳ ସେଇ ପଏଣ୍ଟସରେ ଭାବିଲା, ଗୋଟେ ଡିରେକ୍ସନ ପାଇଗଲା। ଏବଂ ତମ ମୁଣ୍ଡ ଯେତେବେଳେ ଡିରେକ୍ସନ ପାଇଯିବ, ତମେ କଣ କରିବ? ସେଇ ପଏଣ୍ଟ ଉପରେ ଫୋକସ କରିକି ଯଦି ଗୋଟିଏ, ଦୁଇଟା, ତିନୋଟି ଲାଇନ ବି ମ୍ୟାକ୍ସିମମ୍ ଲେଖି ଦଉଛ ନା, ଏବଂ 10ଟା ପଏଣ୍ଟ ତମେ ଡେଭଲପ କରିଛ ନା, ତାହେଲେ 30ଟାରୁ 20ଟା ଲାଇନ ତମେ ଆରାମରେ ଲେଖିଦେଇ ପାରିବ। ବୁଝୁଛି? ଏବଂ it's a practice, ଏଟା ବହୁତ ପ୍ରାକ୍ଟିସ କରିବାକୁ ପଡିବ। ବଟ୍ ଆମର ପ୍ରୋବ୍ଲେମ ହଉଛି, ଆମେ ଯେମିତି ପୁରା ଜଣେ ଜଣେ ଗୋଟା ଗୋଟା ରସ୍କିନ ବଣ୍ଡ, ଗୋଟା ଗୋଟା ମନୋଜ ଦାସ ଭଳିଆ ନିଜକୁ ଭାବୁଛେ, ହେଲା। ଯାହା ଏଇ ଯୋଉ ଢାଞ୍ଚା ଲାଷ୍ଟ 20-30 ବର୍ଷ ହେଲା ତିଆରି ହେଇଛି, ଯୋଉଥିରେ ଆମେ ଆମ ପିଲାଙ୍କୁ ମଧ୍ୟ ପକେଇ ପକେଇ ଚାଲିଛେ। ମୋ ଭିଡିଓକୁ ଯଦି କୌଣସି ବି ମୋ ବୟସର ବା ମୋ ପଛ ବୟସର ଲୋକମାନେ ଶୁଣୁଥିବେ, ନିହାତି ଟିକେ କଷ୍ଟ ଲାଗିବ, ଖରାପ ଲାଗିବ। କିନ୍ତୁ ବୋଧ ହୁଏ ସତ କିମ୍ବା ବୋଧ ହୁଏ ଫ୍ୟାକ୍ଟଟା ସବୁବେଳେ କଡୁଆ ସଚ୍। ତେଣୁକରି ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଆମେ ଯୋଉ ଢାଞ୍ଚାରେ ପଢିକିରି ଆସିଛେ, ଆମ ବେଳେ ପଢା ହଉଥିଲା କହି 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 ସେ ଜିନିଷ ପିଲାଙ୍କ ସାଙ୍ଗରେ କରେଇ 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 କରିକିରି ଆଜି ପିଲା ଅଦ୍ଭୁତ ପ୍ରକାର ସିଚୁଏସନକୁ ପଳେଇ ଆସିଲେଣି। କାହିଁକିନା ଆମେ ଯୋଉ ସମୟରେ ହୁଏତ ପଢିକିରି ଆସିଛେ, ସେ ସମୟରେ ଅପ୍ ଟୁ 70, 80, 90% ଜିନିଷ ଏଭଳି ଚାଲିଥିଲା। କଣ ନା ଗୋଟେ ଜିନିଷ ଦିଆହେଇଗଲା, ତମେ ତାକୁ ରଟ୍ଟା ମାରିକିରି ପଢିକି ପଳେଇ ଆସ। ସେ ଯୋଉ ରଟ୍ଟା ମାରିବା ସୋସାଇଟିର ମୁଁ ବି ଗୋଟେ ପ୍ରଡକ୍ସନ, ସେଇଠୁ ହେଇ ହେଇ ଆଜି ପିଲା ଏଭଳି ଅବସ୍ଥାରେ ହେଇଯାଉଛନ୍ତି। ବୁଝିପାରୁଛି? ତେଣୁକରି ଇଏ ଗୋଟେ ବଡ କାରଣ ଆମ ପିଲାମାନଙ୍କ ରାଇଟିଂ ସ୍କିଲ୍ ଡେଭଲପ ନ ହବାର। ଯଦି ଡେଭଲପ କରିବାର ଅଛି, ଇମାଜିନ କରିବା ଶିଖାଅ ପିଲାକୁ, ଚିନ୍ତା କରିବାର ଶିଖାଅ। ରାତିରେ ଶୋଇବାକୁ ଗଲାବେଳେ ପିଲାକୁ ଖାଲି ଏତିକି କୁହ, ଇଏ ଗୋଟେ ମଶାରୀ, ମାନେ ମଶା ଅଟକେଇଥିବା ମଶାରୀ, ୟା ବିଷୟରେ ତିନିଟା ଚାରିଟା ପଏଣ୍ଟ କହ, ତାକୁ ପ୍ରପ୍ସ ଦିଅ। କଣ ମଶାରୀ, କାମ କଣ? ମଶାକୁ ଅଟକାଇବା। କଲର କଣ ନା ଗ୍ରୀନ। ମାନେ ଟେକ୍ସଟ ସେଟା କଣ କହନ୍ତି, ମ୍ୟାଟେରିଆଲ, କୋଉ ମ୍ୟାଟେରିଆଲ ତିଆରି ହେଇଛି ନା ପ୍ଲାଷ୍ଟିକ ବା କଟନ ବା ସୂତାରେ ତିଆରି ହେଇଛି। ତିନି ଚାରିଟା ଲେଖା ପଏଣ୍ଟ। ଏଇଟା ହେଲା ଗୋଟେ ଫ୍ୟାନ, ସେ ଫ୍ୟାନ ବିଷୟରେ ଚିନ୍ତା କର। ପାଞ୍ଚଟା ମାନେ ଚାରିଟା ବିଷୟରେ ପାଞ୍ଚଟା ପଏଣ୍ଟ ଖାଲି ଭାବେ। ଗତକାଲି ମଶାରୀ ବିଷୟରେ ମୁଁ ଯେମିତି ଯେମିତି ପଏଣ୍ଟ ଡେଭଲପ କରିଥିଲି, ସେମିତି ସେମିତି ଭାବେ। କଣ ନା ଫ୍ୟାନ କଣ କରୁଛି ନା ପବନ ଦଉଛି। କୋଉଥିରେ ତିଆରି ନା ପ୍ଲାଷ୍ଟିକରେ କି ଲୁହାରେ, ଏ ଜିନିଷରେ ତିଆରି। କେମିତି ଚାଲୁଛି ନା ଇଲେକ୍ଟ୍ରିକରେ ଚାଲୁଛି। କଣ କଣ ତା ଦେହରେ ଅଛି ନା ତିନିଟା ଡେଣା ଅଛି। କଲର କଣ ନା କଫି। ଏଇ ଯୋଉ ଜିନିଷ ଏମିତି ଟିକେ ଟିକେ କଲେ ନା ପିଲେ, ହୁଏତ ପିଲାମାନଙ୍କର ଇମାଜିନେସନ ପାର୍ଟଟା ଷ୍ଟ୍ରଙ୍ଗ ହବ, ହେଲା। ଏବଂ ଭିଡିଓକୁ ଦେଖୁଥିବା ସେ ସମସ୍ତ ଲୋକମାନେ ଯୋଉମାନେ ଏବେ ଭିଡିଓକୁ ଦେଖିକି ଭାବୁଛନ୍ତି, ହଁ ମୁଁ ଏଇଟା ଗୋଟେ ଇଂଲିଶ କିମ୍ବା ରାଇଟିଂ ସ୍କିଲର ତ ବୋଧ ହୁଏ କାମ, ଆଉ ତେଣୁକରି ଆମର କଣ ଅଛି, ଏଇଟା ଜମା ରାଇଟିଂ ସ୍କିଲର କାମ ନୁହଁ। ତମେ ପିଲାକୁ ଥରେ ଇମାଜିନ କରିବା ଶିଖାଅ, ଏଇଟା ତାକୁ କେବଳ ଲିଟରେଚର ବା ଲାଙ୍ଗୁଏଜ ବା ଇଂଲିଶ, ହିନ୍ଦୀ, ସଂସ୍କୃତ ଭଳିଆ ଲିଟରେଚର ସବଜେକ୍ଟରେ ସାହାଯ୍ୟ କରିବନି, ତାକୁ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଭଳିଆ ଜିନିଷରେ ମଧ୍ୟ ବହୁତ ସାହାଯ୍ୟ କରିବ। ଆଗାମୀ ଦିନରେ ସେ ଯୋଉ ପାଠ ପଢିବ ନା, ତାକୁ କିଛି ଇମାଜିନ କରିପାରିବ, ତା ଭିତରେ ଯାହା ଅଛି ସେ ଜିନିଷକୁ ଇମାଜିନ କରିପାରିବ। ପ୍ରତ୍ୟେକ କାମକୁ କରିବା ପୂର୍ବରୁ ସେ କଣ କରିବ ନା କାମକୁ ଡିଆ ନ ମାରି ଦେଇକି ତା ବିଷୟରେ କିଛି ଇମାଜିନ କରିପାରିବ, ହେଲା। ତେଣୁକରି ଇମାଜିନେସନ ଦାୟିତ୍ୱ ନିଅ, ପିଲାମାନଙ୍କର ଇମାଜିନେସନ କ୍ୱାଲିଟିଟା ଡେଭଲପ କର। ଡେଫିନେଟଲି କଣ ହବ ନା ଧୀରେ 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 ପିଲାମାନଙ୍କ ଭିତରେ ସ୍କିଲ୍ସ ଆସିବ। ଆଉ ଗୋଟେ ବଡ ପ୍ରୋବ୍ଲେମ ହଉଛି ରିଡିଂ ଉପରେ ଷ୍ଟ୍ରେସ୍ ନ ଦେଇକି ବହୁତ ସମୟରେ ଆମେ କଣ କରୁଛେ? ରିଡିଂ ଉପରେ ଷ୍ଟ୍ରେସ୍ ଦଉନୁ। ଯଦି ପିଲା ରିଡିଂ ଉପରେ ତମେ ମାନେ ଷ୍ଟ୍ରେସ୍ ନ ଦବ, ତାହେଲେ ପ୍ରୋବ୍ଲେମ ହଉଛି କଣ ନା ତମେ କେହି କେହି ଜିନିଷ ନା ମାନେ କେହି ଜିନିଷ ନେଇକି ମା ପେଟରୁ ପଢିକି ଶିଖିନାହାନ୍ତି। ଯଦି କିଏ ଗୋଟେ ଭଲ ମାନେ କଣ ୱାର୍ଡଟେ ୟୁଜ କରୁଛି, ଭଲ ଲାଇନଟେ ୟୁଜ କରୁଛି, ଏସବୁ ଜିନିଷ ନା କେହି ଜନ୍ମରୁ ଶିଖିନାହାନ୍ତି। ତମେ ଯେତେ ପଢିବ ନା, ତମ ଡାଟାବେସ୍ ତମ ମୁଣ୍ଡ ଭିତରେ ସେତେ ବିରାଟ ବଡ ଗୋଟେ ଶବ୍ଦର କନଷ୍ଟ୍ରକ୍ସନର, ୱାର୍ଡସର, ଭୋକାବୁଲାରୀର ଲାଇବ୍ରେରୀ ତିଆରି ହେଇଯିବ। ବୁଝୁଛି? ତମକୁ ଚୁଜ୍ କରିବାକୁ ସହଜ ହବ। ଯେମିତି ଛୋଟ ଦୋକାନରୁ ଡ୍ରେସଟେ କିଣିଲେ, ବହୁତ ସମୟରେ ଛୋଟ ଦୋକାନକୁ ଆମେ ଆଭଏଡ କରୁଛେ। ରିଜନ କଣ ନା ନାଇଁ ନାଇଁ, ସେଠିକି ଡ୍ରେସଟେ କଲେ ମାତ୍ର ତ 4-5 ହଳ ଥିବ, ତେଣୁକରି ମୁଁ 4-5 ହଳରୁ କାହିଁକି ଚୁଜ୍ କରିବି? ମୁଁ ପଳେଇବି ଯାଉଛି ବାଜାର କୋଲକାତା, ପାଣ୍ଟାଲୁନ ପଳେଇବି, 200 ହଳରୁ ମୁଁ ଗୋଟେ ଚୁଜ୍ କରିବି। ଏଠି ମୁଣ୍ଡ ସେଇଭଳି ଜିନିଷ। ତମେ ଯେହେତୁ ମୁଣ୍ଡକୁ ଡାଟାବେସ୍ ଯୋଗଉନ, ତେଣୁକରି ତମେ କଣ କରୁଛ? ତମ ପାଖରେ ଯୋଉ ତିନି ଚାରିଟା ୱାର୍ଡ ଅଛି, ତାକୁ ଖେଳେଇ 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 ଲେଖିବାକୁ ଚେଷ୍ଟା କରୁଛ। ଯେତେବେଳେ ତମେ ଅଧିକାରୁ ଅଧିକା ପଢି ପଢିକି ଯିବ, ତମ ନଲେଜର ଡାଟାବେସ୍, ତମ ମୁଣ୍ଡର ଡାଟାବେସ୍ ବଡ ହେଇଯିବ। ସେତେବେଳେ there will be more options for you. ତମ ପାଇଁ ଅପସନ୍ସ ବଢିବ। ତମକୁ 200 ୱାର୍ଡରୁ, 500 ୱାର୍ଡରୁ ଗୋଟା ଦିଟା ଚୁଜ୍ କରିକି ଲେଖିବାକୁ ପଡିବ। କେତେ ସୁନ୍ଦର ହବ! ତମକୁ ରିପିଟ୍ କରିବାକୁ ପଡିବନି। ରାଇଟିଂ ଗୋଟେ ବଡ ଖରାପ ଜିନିଷ ହଉଛି ରିପିଟ୍ କରିବା। ବୁଝୁଛି? ଯେ ଗୋଟେ ୱାର୍ଡ ସାଙ୍ଗେ ସାଙ୍ଗେ 3 ନମ୍ବର ଲାଇନରେ ୟୁଜ ହେଇଛି, ତାକୁ ପୁଣି ଆଉ ଗୋଟେ 5 ନମ୍ବର ଲାଇନ, 6 ନମ୍ବର ଲାଇନରେ ୟୁଜ କରିବା ଏ ହବନି। ତେଣୁକରି ପଢ, ଧ୍ୟାନ ଦିଅ, ଇମାଜିନେସନ ଡେଭଲପ କର। ହୁଏତ ରାଇଟିଂ ସ୍କିଲରେ କିଛି ଆମେ ଡେଭଲପମେଣ୍ଟ କରିପାରିବା। ଆଜି ଗୋଟେ ରାଇଟିଂ ସ୍କିଲ୍ ଡେଭଲପ ନ ହେବାର ଗୋଟେ ବଡ କାରଣ ମୁଁ ତମମାନଙ୍କ ସହିତ ଆଲୋଚନା କଲି। ତମମାନେ ମୋ ସହିତ କେତେ ରାଜି ବା ଅରାଜି, ଚାଟ୍ ବକ୍ସରେ ବା କମେଣ୍ଟ ବକ୍ସରେ ମୋତେ ଲେଖିକିରି ଜଣାଅ। ଖୁବ୍ ଶୀଘ୍ର ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ।